ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ପ୍ରତ୍ୟେକ ଦିନ ଏହି ଚାରୋଟି କାମ କରିଥିବା ଲୋକେ ମରିଥାନ୍ତି ସବୁଠୁ ଆଗେ। ତ କ'ଣ ଆପଣ ବି କରୁନାହାନ୍ତି ଏହି କାମ? ଯଦି କରୁଛନ୍ତି ତ ସାବଧାନ ହୋଇଯାଆନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କୁ ଓ ତାଙ୍କର ନୀତି ଆଦର୍ଶକୁ କିଏ ବା ନ ଜାଣେ? ଚାଣକ୍ୟଙ୍କର ନ୍ୟାୟ ପ୍ରିୟତା କାରଣରୁ ସେ ଯୁଗ ଯୁଗ ଧରି ଅମର ହୋଇଯାଇଛନ୍ତି। ଯେଉଁ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିଥାନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ହେଲେ କୌଣସି ସମସ୍ୟା ଆସିନଥାଏ। ଆଚାର୍ଯ୍ୟ ଚାଣକ୍ୟ ଜଣେ ବ୍ୟକ୍ତିଙ୍କର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କିଛି ନୀତି ଆଦର୍ଶ ସମ୍ପର୍କରେ ଉଲ୍ଲେଖ କରି ଯାଇଛନ୍ତି। ଦୁନିଆରେ ଯିଏ ଜନ୍ମ ହୁଏ, ସେ ବ୍ୟକ୍ତିଙ୍କର ମୃତ୍ୟୁ ସୁନିଶ୍ଚିତ ଅଟେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଏପରି କାର୍ଯ୍ୟ କରିଥାଏ, ସେ ଶୀଘ୍ର ମୃତ୍ୟୁକୁ ଆମନ୍ତ୍ରିତ କରିଥାଏ। ଯେଉଁ ବ୍ୟକ୍ତି ନିଜର ଦାୟିତ୍ୱ ନିଜେ ନ ରଖେ। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ନିଜର ଦାୟିତ୍ୱ ନିଜେ ରଖନ୍ତି ନାହିଁ, ସେମାନେ ଖୁବ୍ ବେଖାତିର ହୋଇଥାନ୍ତି। ଏହିପରି ବ୍ୟକ୍ତିଙ୍କର ମୃତ୍ୟୁ ଶୀଘ୍ର ହୋଇଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯେଉଁମାନେ ବଡ଼ଙ୍କୁ ହିଂସା କରିଥାନ୍ତି। ଯେଉଁ ଲୋକ ବଡ଼ଙ୍କର ସମ୍ମାନ କରନ୍ତି ନାହିଁ, ତାଙ୍କ ପ୍ରତି ହିଂସା ମନୋଭାବ ରହିଥାଏ, ସେହିପରି ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଶୀଘ୍ର ଆସିଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯେଉଁ ଲୋକ ଗୁରୁଙ୍କୁ ଘୃଣା କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ନିଜର ହିଁ ଗୁରୁଙ୍କୁ ଘୃଣା କରିଥାନ୍ତି, ସେହି ବ୍ୟକ୍ତିଙ୍କର ମୃତ୍ୟୁ ଶୀଘ୍ର ହୋଇଥାଏ। କାରଣ ଶାସ୍ତ୍ରରେ ଗୁରୁଙ୍କୁ ଭଗବାନଙ୍କର ସମାନ ତୁଳନା କରାଯାଇଛି। ତେଣୁ ଗୁରୁଙ୍କର ଅପମାନ ଭଗବାନଙ୍କର ଅପମାନ ହୋଇଥାଏ। ଯିଏ ବିଦ୍ୱାନ ଲୋକଙ୍କ ସହ ଦୁର୍ବ୍ୟବହାର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିଦ୍ୱାନ ଲୋକଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ଶୀଘ୍ର ଆସିଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟ ଉଲ୍ଲେଖ କରି ଯାଇଛନ୍ତି। ତ ଆପଣ ଏହି ଚାରିଗୋଟି ବ୍ୟକ୍ତିଙ୍କ ଭିତରୁ ନୁହନ୍ତି ତ? ଯଦି ଅଟନ୍ତି ତ ସୁଧରି ଯାଆନ୍ତୁ। ତ ଆଜି ତ ଜାଣିଲେ ଏହି ଚାରିଗୋଟି କାମ କରୁଥିବା ଲୋକେ ମରିଥାନ୍ତି ସବୁଠୁ ଆଗେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।